ଆଜି ସକାଳୁ ବରଗଡ ବେସରକାରୀ ବସଷ୍ଟାଣ୍ଡ ପାଖରେ ବଣ୍ଟି ନାମକ ବସ୍ ଧକ୍କା ଦେବା ଫଳରେ 14 ବର୍ଷିୟା ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତକ ଛାତ୍ର ହେଲେ ଗୋବିନ୍ଦପାଲି ରାଗବିନୀ ଝାଙ୍କ ପୁଅ ରୋନକ ଝା। ସେ ହିନ୍ଦୀ ବାଳକ ସ୍କୁଲରେ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲେ। ସ୍କୁଲ ଯାଉଥିବା ବେଳେ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖରେ କେମିତି ବଣ୍ଟି ବସ୍ ଧକ୍କା ଦେଇ ଚାଲିଯାଇଥିଲା, ତାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି। ବସ୍ ଦୁର୍ଘଟଣାରେ ଛାତ୍ର ମୃତ୍ୟୁର ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଆଜି ସକାଳୁ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖରେ ବଣ୍ଟି ନାମକ ବସ୍ ଧକ୍କା ଦେବା ଫଳରେ 14 ବର୍ଷିୟା ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତକ ଛାତ୍ର ରୋନକ ଝା, ସେ ହିନ୍ଦୀ ବାଳକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସ୍କୁଲ ଯାଉଥିବା ବେଳେ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖରେ କେମିତି ବଣ୍ଟି ବସ୍ ଧକ୍କା ଦେଇ ଚାଲିଯାଇଥିଲା, ତାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି। ବସ୍ ଦୁର୍ଘଟଣାରେ ଛାତ୍ର ମୃତ୍ୟୁର ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ଆଜି ସକାଳୁ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖରେ ବଣ୍ଟି ନାମକ ବସ୍ ଧକ୍କା ଦେବା ଫଳରେ 14 ବର୍ଷିୟା ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତକ ଛାତ୍ର ଜଣଙ୍କ ଗୋବିନ୍ଦପାଲି ରାଗବିନୀ ଓ ଝାଙ୍କ ପୁଅ ରୋନକ ଝା। ସେ ହିନ୍ଦୀ ବାଳକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସ୍କୁଲ ଯାଉଥିବା ବେଳେ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖରେ କେମିତି ବଣ୍ଟି ବସ୍ ଧକ୍କା ଦେଇ ଚାଲିଯାଇଥିଲା, ତାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି। ବସ୍ ଦୁର୍ଘଟଣାରେ ଛାତ୍ର ମୃତ୍ୟୁର ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ଆଜି ସକାଳୁ ସକାଳୁ ବରଗଡ଼ ଘରୋଇ ବସଷ୍ଟାଣ୍ଡ ପାଖରେ ବଣ୍ଟି ନାମକ ବସ୍ ଧକ୍କା ଦେବା ଫଳରେ 14 ବର୍ଷିୟା ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ରୋନକ ଝା। ସେ ହିନ୍ଦୀ ବାଳକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସ୍କୁଲ ଯାଉଥିବା ବେଳେ ବରଗଡ଼ ଘରୋଇ ବସଷ୍ଟାଣ୍ଡ ପାଖରେ କେମିତି ବଣ୍ଟି ବସ୍ ଧକ୍କା ଦେଇ ଚାଲିଯାଇଥିଲା, ତାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି। ବସ୍ ଦୁର୍ଘଟଣାରେ ଛାତ୍ର ମୃତ୍ୟୁର ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ଆଜି ସକାଳୁ ସକାଳୁ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖରେ ବଣ୍ଟି ନାମକ ବସ୍ ଧକ୍କା ଦେବା ଫଳରେ 14 ବର୍ଷିୟା ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ରୋନକ ଝା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି ଏବଂ ଘରୋଇ ବସ୍ ଯେ ରହିଛି, ବଣ୍ଟି ନାମକ ଘରୋଇ ବସ୍ କେମିତି ଧକ୍କା ଦେଇ ପଳାଇ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ବଣ୍ଟି ନାମକ ଘରୋଇ ବସ୍ କେମିତି ସ୍କୁଲ ଯାଉଥିବା ବେଳେ ରୋନକ ତା ଉପରେ ଚଢ଼ିକି ପଳାଇଥିଲା, ତାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବରଗଡ଼ରେ ଯେଉଁ ଘରୋଇ ବସ୍ ରହିଛି, ବଣ୍ଟି ନାମକ ଘରୋଇ ବସ୍ କେମିତି ଧକ୍କା ଦେଇ ପଳାଇ ଯାଇଥିଲା। ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 14 ବର୍ଷୀୟ ବାଳକ ଯିଏ ରହିଥିଲେ, ଛାତ୍ର ଯିଏ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ହିନ୍ଦୀ ବାଳକ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ ଏବଂ ରୋନକ ଝା ଯେ ମୃତକ ରହିଥିଲେ, ତାଙ୍କର ନାମ ରୋନକ ଝା। ଆପଣ ସିସିଟିଭି ଭିଜୁଆଲ ଦେଖୁଛନ୍ତି ଯେ କେମିତି ଘରୋଇ ବସ୍, ବଣ୍ଟି ନାମକ ଘରୋଇ ବସ୍ ଧକ୍କା ଦେଇ ପଳାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।